Morning all of you. ମୁଁ ଯୋଶୀ ସାର୍, ମୋ YouTube channel Basic Knowledge of Microsoft Office by Joshi ସାର୍କୁ ସ୍ୱାଗତ କରୁଛି। ଆଜିର କନସେପ୍ଟ ନେଇକି ଆସିଛି କିବୋର୍ଡ଼ ସର୍ଟକଟ୍। ତ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଯେଉଁ ସବୁ କମାଣ୍ଡ ଆମେ ୟୁଜ୍ କରୁଛୁ, for example bold, italic, underline, font type, font size, cut, copy, paste, ଯାହା ବି କମାଣ୍ଡ ଆମେ ୟୁଜ୍ କରୁଛୁ, ନର୍ମାଲି ଆମେ କ'ଣ କରୁ? ଅବଜେକ୍ଟକୁ ସିଲେକ୍ଟ କରିସାରିଲା ପରେ ମାଉସ୍ ପଏଣ୍ଟର ନେଇକି କମାଣ୍ଡ ବଟନରେ ଯାଇକି କ୍ଲିକ୍ କରିବାକୁ ପଡ଼ୁଥାଏ। କିନ୍ତୁ ଆଜି ଆମେ ଶିଖିବା କିବୋର୍ଡ଼ ସର୍ଟକଟ୍। କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ ଆମେ କିପରି ଭାବରେ କମାଣ୍ଡ ସବୁ ୟୁଜ୍ କରିପାରିବା। ତ ଆଜିର କନସେପ୍ଟ ହେଉଛି keyboard shortcut A to Z, total A to Z keyboard shortcut ଆମେ ଶିଖିବା ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ଓକେ, ତ ଏବେ ଷ୍ଟାର୍ଟ କରିବା ଆମେ କିବୋର୍ଡ଼ ସର୍ଟକଟ୍। ଦେଖନ୍ତୁ, ଫାଷ୍ଟ କୌଣସି ଡକୁମେଣ୍ଟରେ ଆମେ ଯଦି ଡାଟା ଟାଇପ୍ କରୁଛୁ, ତ first one page, two page, three page, four page or 100 pages, ଯାହା ବି ଆମେ ଟାଇପ୍ ଡାଟା କରିଛୁ, ସେ ଟୋଟାଲ ଡାଟାକୁ ଯଦି ଆମକୁ ଏଣ୍ଟାୟାର ସିଲେକ୍ଟ କରିବାର ଅଛି, ଟୋଟାଲ ପେଜ୍ର କଣ୍ଟେଣ୍ଟକୁ ସିଲେକ୍ଟ କରିବାର ଅଛି, ତାହେଲେ ଆମକୁ ପ୍ରେସ୍ କରିବାକୁ ପଡ଼ିବ କ'ଣ? Control plus A। କିବୋର୍ଡ଼ରେ କଣ୍ଟ୍ରୋଲ କି ଅଛି, ଯେଉଁଟାକୁ କହୁଛୁ ଆମେ CTRL plus, ତା ସାଙ୍ଗରେ ଆମକୁ ଦେବାକୁ ପଡ଼ିବ ଏ। କଣ୍ଟ୍ରୋଲ ଏ ଯଦି ପ୍ରେସ୍ କରିବା, ତା କାମ ହେଉଛି ସିଲେକ୍ଟ ଅଲ୍, ମାନେ ଟୋଟାଲ ଡକୁମେଣ୍ଟ କଣ୍ଟେଣ୍ଟକୁ ସେ ସିଲେକ୍ଟ କରିବ। ସେକେଣ୍ଡ, ଆମେ ଯଦି ପ୍ରେସ୍ କରିବା କଣ୍ଟ୍ରୋଲ CTRL plus B, ଯଦି କଣ୍ଟ୍ରୋଲ ବି ପ୍ରେସ୍ କରିବା, ଆମେ ୟୁଜ୍ କରିବା ବୋଲ୍ଡ ଫେସ୍, ମାନେ ବୋଲ୍ଡ ଅପସନ୍କୁ। ତା ଅର୍ଥ ଯେଉଁ ଟେକ୍ସଟଟା ସିଲେକ୍ଟ ହେଇଥିବ, ସେ ଟେକ୍ସଟଟା ବୋଲ୍ଡ ଫେସ୍ରେ କନଭର୍ଟ ହେଇଯିବ। ତ ଏବେ ଆଉ ଯଦି ଆମେ ପ୍ରେସ୍ କରିବା Control plus B, Control plus, sorry, C, Control plus C ଯଦି ପ୍ରେସ୍ କରିବା, ତାହେଲେ ସେ କପି ଅପସନ୍ ପାଇଁ ୟୁଜ୍ ହେବ, କଣ୍ଟ୍ରୋଲ ସି। ଏବେ ପ୍ରେସ୍ କରିବା Control plus D। Control D ଯଦି ପ୍ରେସ୍ କରିବା, ଆମର ଫଣ୍ଟ ଡାୟଲଗ୍ ବକ୍ସ ଓପନ୍ ହେବ। ଫଣ୍ଟ ଡାୟଲଗ୍ ବକ୍ସ ମାନେ କ'ଣ? ଯେମିତି ଏବେ ଦେଖନ୍ତୁ, ଏଇ ଫଣ୍ଟ ଗ୍ରୁପରେ ଯେଉଁ ଗୋଟେ ବଟନ୍ ଅଛି, ବଟମ୍ ରାଇଟ୍ କର୍ଣ୍ଣରରେ ଛୋଟିଆ ଗୋଟେ ବଟନ୍ ଅଛି, ଏଟାକୁ କହୁଛୁ ଡାୟଲଗ୍ ବକ୍ସ ଲଞ୍ଚର ବଟନ୍। ଏ ବଟନ୍ରେ କ୍ଲିକ୍ କଲେ ଗୋଟେ ବକ୍ସଟେ ଓପନ୍ ହେଉଛି। ଏ ବକ୍ସକୁ ଆମେ ଫଣ୍ଟ ଡାୟଲଗ୍ ବକ୍ସ ବୋଲି କହୁଛୁ। ତ ଏଇ ଷ୍ଟେପ୍କୁ ଫଲୋ ନ କରି ଆମେ କିବୋର୍ଡ଼ରେ ଯଦି କଣ୍ଟ୍ରୋଲ ଡି ପ୍ରେସ୍ କରିବା, ତାହେଲେ ଫଣ୍ଟ ଡାୟଲଗ୍ ବକ୍ସ ଓପନ୍ ହେଇଯିବ। ଏଇଟା ହେଉଛି କଣ୍ଟ୍ରୋଲ ଡି। ଠିକ୍ ଅଛି, ଦେଖନ୍ତୁ, ଏ ବି ସି ଡି, ତାପରେ ଆସିବ କଣ୍ଟ୍ରୋଲ ଇ। ଯଦି CTRL plus ଆମେ ଇ କୁ ପ୍ରେସ୍ କରିବା, ତାହେଲେ କ'ଣ ହେବ? ସେଣ୍ଟର ଆଲାଇନମେଣ୍ଟ। ଯେମିତି ଆଲାଇନମେଣ୍ଟ ଅଛି, left alignment, center alignment, right alignment ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ। ତ ସେଣ୍ଟର ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ଇ କୁ ଆମେ ପ୍ରେସ୍ କରିବା। ଏବେ ଯଦି ଆମେ ଦେବା କଣ୍ଟ୍ରୋଲ ପ୍ଲସ୍ ଆମେ ଦେବା ଏଫ୍, ଏଫ୍ ମାନେ find dialog box. Control F ଯଦି ପ୍ରେସ୍ କରିବା, ଫାଇଣ୍ଡ ଡାୟଲଗ୍ ବକ୍ସଟା ଓପନ୍ ହେଇଯିବ। ଯେଉଁଟା ଏଠି ଅଛି କ'ଣ? ଫାଇଣ୍ଡ ଅପସନ୍। ଦେଖନ୍ତୁ, ଏଡ଼ିଟିଂ ଗ୍ରୁପରେ ଫାଇଣ୍ଡ ଅପସନ୍ ଅଛି। ଫାଇଣ୍ଡ ଅପସନ୍କୁ ଯାଇକି ଆମେ ଫାଇଣ୍ଡରେ କ୍ଲିକ୍ କଲା ପରେ ଡାୟଲଗ୍ ବକ୍ସଟା ଆସୁଛି। ତ ଆମେ କଣ୍ଟ୍ରୋଲ ଏଫ୍ ପ୍ରେସ୍ କଲେ ଡାୟଲଗ୍ ବକ୍ସଟା ଆସିଯିବ। ସେମିତି ଏଠି ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍ ଜି, ମାନେ ଗୋ ଟୁ ଡାୟଲଗ୍ ବକ୍ସ। ଯଦି କଣ୍ଟ୍ରୋଲ ଜି ପ୍ରେସ୍ କରିବା, go to dialog box open ହେଇଯିବ। ଠିକ୍ ସେମିତି ଆମେ ଯେମିତି ଫାଇଣ୍ଡକୁ ଯାଇକି ଆମେ ଗୋ ଟୁରେ କ୍ଲିକ୍ କଲେ କ'ଣ ଆସୁଛି? Go to dialog, go to ଟ୍ୟାବ୍ରେ find and replace dialog ବକ୍ସର ଗୋ ଟୁ ଟ୍ୟାବ୍ ଆକ୍ଟିଭ୍ ହେଇକି ଆସୁଛି। ତ କଣ୍ଟ୍ରୋଲ ଜି ଯଦି ପ୍ରେସ୍ କରିବା, ଠିକ୍ ସେପରି ଆମର ଗୋ ଟୁ ଡାୟଲଗ୍ ବକ୍ସଟା ଓପନ୍ ହେଇଯିବ। ଏବେ କଣ୍ଟ୍ରୋଲ ଆମେ ପ୍ରେସ୍ କରିବା କ'ଣ? CTRL plus H। ତ କଣ୍ଟ୍ରୋଲ ଏଚ୍ର କାମ କ'ଣ? ଯଦି ଆମେ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରୁଛୁ, ଦେଖନ୍ତୁ, ରିପ୍ଲେସ୍ କ'ଣ ଆକ୍ଟିଭ୍ ହେଉଛି? ରିପ୍ଲେସ୍ ଟ୍ୟାବ୍ଟା ଦେଖନ୍ତୁ, ରିପ୍ଲେସ୍ ଟ୍ୟାବ୍ଟା ଆକ୍ଟିଭ୍ ହେଉଛି। ତ ଫାଇଣ୍ଡ, ରିପ୍ଲେସ୍ ଆଉ ଗୋ ଟୁ ଯେମିତି କଣ୍ଟ୍ରୋଲ ଏଫ୍ ମାନେ ଫାଇଣ୍ଡ, କଣ୍ଟ୍ରୋଲ ଜି ମାନେ ଗୋ ଟୁ, କଣ୍ଟ୍ରୋଲ ଏଚ୍ ମାନେ ହେଉଛି ରିପ୍ଲେସ୍। ଆମେ ରିପ୍ଲେସ୍ ଅପସନ୍ ଉପରେ ୟୁଜ୍ କରିବା। ଏବେ Control plus I, Control I ଯଦି ଦେବା, କ'ଣ ହେବ? Italic face, bold, italic, underline ଅଛି। ବୋଲ୍ଡ ତ ଆଗରୁ କହିଛି, ଆଇ ମାନେ ଇଟାଲିକ୍ସ। ଏବେ କଣ୍ଟ୍ରୋଲ ପ୍ଲସ୍ ଜେ, ଜେ ଯଦି ଦେବା, ଜଷ୍ଟିଫାଏ ଆଲାଇନମେଣ୍ଟ। ଯେମିତି ସେଣ୍ଟର ଆଲାଇନମେଣ୍ଟ ମୁଁ କହିଥିଲି, ଏବେ ଏଇଟା ହେଉଛି ଜଷ୍ଟିଫାଏ ଆଲାଇନମେଣ୍ଟ। କଣ୍ଟ୍ରୋଲ ଜେ ଦେଲେ ଜଷ୍ଟିଫାଏ ଆଲାଇନମେଣ୍ଟ। ଯଦି ଆମେ ଦେବା କଣ୍ଟ୍ରୋଲ ପ୍ଲସ୍ କେ, ଯଦି କଣ୍ଟ୍ରୋଲ କେ ପ୍ରେସ୍ କରିବା, କ'ଣ ଓପନ୍ ହେଉଛି ଦେଖନ୍ତୁ, hyperlink, insert hyperlink dialog box। ତ insert hyperlink dialog box open ହେଇଯିବ। ଏବେ କଣ୍ଟ୍ରୋଲ ପ୍ଲସ୍ ଏଲ୍, ଏଲ୍ ମାନେ ହେଉଛି left align। Control plus M, Control M press କଲେ କ'ଣ ଆସୁଛି ଦେଖନ୍ତୁ। କଣ୍ଟ୍ରୋଲ ଏମ୍ ମୁଁ ପ୍ରେସ୍ କରୁଛି, Control M, Control M, Control M ମାନେ କ'ଣ ହେଉଛି? ଆମ ଯେଉଁ ଇଣ୍ଡେଣ୍ଟ, ଏଇଟା ହେଉଛି କ'ଣ? ଇଣ୍ଡେଣ୍ଟ ମାନେ ଲେଫ୍ଟ ଇଣ୍ଡେଣ୍ଟଟା ଆଗକୁ ଆଗକୁ ଯାଉଛି। ପୁଣି ଏଟାକୁ ପଛକୁ ଆମେ ଫେରାଇ ଆଣିପାରିବା। ତ କଣ୍ଟ୍ରୋଲ ଏମ୍ର ଅର୍ଥ ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ, ଇଣ୍ଡେଣ୍ଟ ଆମେ ଇନକ୍ରିଜ୍ କରିପାରିବା। ଏବେ Control plus N, Control N ମାନେ ହେଉଛି କ'ଣ? To create a new document, ମାନେ ଗୋଟେ ନୂଆ ଡକୁମେଣ୍ଟ ଆମେ କ୍ରିଏଟ୍ କରିବା ପାଇଁ କଣ୍ଟ୍ରୋଲ ଏନ୍କୁ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଓ, ଓ ମାନେ ଓପନ୍ ଆନ୍ ଏକ୍ଜିଷ୍ଟିଂ ଡକୁମେଣ୍ଟ। ଗୋଟେ ଡକୁମେଣ୍ଟ ଓପନ୍ କରିବା ପାଇଁ କଣ୍ଟ୍ରୋଲ ଓକୁ ପ୍ରେସ୍ କରିବା। ଏବେ କଣ୍ଟ୍ରୋଲ ପ୍ଲସ୍ ପି ମାନେ ପ୍ରିଣ୍ଟ। ଡକୁମେଣ୍ଟକୁ ଯଦି ପ୍ରିଣ୍ଟରରେ ପ୍ରିଣ୍ଟ କରିବାର ଅଛି, କଣ୍ଟ୍ରୋଲ ପି କୁ ପ୍ରେସ୍ କରିବା, ତ ପ୍ରିଣ୍ଟ ଡାୟଲଗ୍ ବକ୍ସ ଆସିବ। ସେଠି ସେଟଅପ୍ କରିକି ଆମେ ପ୍ରିଣ୍ଟ କରିପାରିବା। ଏବେ Control plus Q, Control କ୍ୟୁର କାମ କ'ଣ? କଣ୍ଟ୍ରୋଲ କ୍ୟୁ ଦେଖନ୍ତୁ, କଣ୍ଟ୍ରୋଲ କ୍ୟୁକୁ ମୁଁ ପ୍ରେସ୍ କରୁଛି, ବର୍ତ୍ତମାନ ଆସିନି, କିଛି ବି ଆସୁନି। ମାନେ କଣ୍ଟ୍ରୋଲ କ୍ୟୁର କୌଣସି କିବୋର୍ଡ଼ ସର୍ଟକଟ୍ କମାଣ୍ଡ ନାହିଁ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ କ୍ୟୁକୁ ପ୍ରେସ୍ କରୁଛି। ଏବେ Control plus R, Control R press କଲେ କ'ଣ ହେବ ଏବେ ଦେଖନ୍ତୁ। ମାନେ ରାଇଟ୍ ଆଲାଇନମେଣ୍ଟ, ମାନେ left alignment, right alignment, right alignment। Control plus S, save, save as dialog box open ହେଇଯିବ। ଗୋଟେ ନ୍ୟୁ ଡକୁମେଣ୍ଟକୁ ଯେତେବେଳେ ସେଭ୍ କରିବା, ସେଭ୍ ଏଜ୍ ଡାୟଲଗ୍ ବକ୍ସଟା ଓପନ୍ ହେଇଯିବ। କିନ୍ତୁ ଗୋଟେ ଯେଉଁଟା ଆଗରୁ ସେଭ୍ ହେଇଥିବ ଡକୁମେଣ୍ଟ, ତାକୁ ଯଦି ସେଭ୍ କରିବା, ଡାୟଲଗ୍ ବକ୍ସ ଓପନ୍ ହେବନି। ସେଥିପାଇଁ ମେନୁ ଅପସନ୍କୁ ଯାଇକି ସେଭ୍ ଏଜ୍ କମାଣ୍ଡରେ କ୍ଲିକ୍ କରିବାକୁ ପଡ଼ିବ। ଏ ହେଉଛି କଣ୍ଟ୍ରୋଲ ଏସ୍। ଏବେ କଣ୍ଟ୍ରୋଲ ପ୍ଲସ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ ଟି ମାନେ କ'ଣ? କଣ୍ଟ୍ରୋଲ ଟି, କୌଣସି କମାଣ୍ଡ କାମ କରୁନି କଣ୍ଟ୍ରୋଲ ଟିରେ। କଣ୍ଟ୍ରୋଲ ପ୍ଲସ୍ you, you ତ ଜାଣିଛନ୍ତି ନିହାତି ଭାବରେ, ଅଣ୍ଡରଲାଇନ୍ ଦେବା ପାଇଁ ଆମେ କଣ୍ଟ୍ରୋଲ you use କରିବା। କଣ୍ଟ୍ରୋଲ ପ୍ଲସ୍ ଭି ମାନେ ପେଷ୍ଟ। କୌଣସି ଡାଟାକୁ ଆମେ ଯଦି କପି କରିଥିବା କିମ୍ବା କଟ୍ କରିଥିବା, କଣ୍ଟ୍ରୋଲ ଭି ଦେଇକି ପେଷ୍ଟ କରିପାରିବା। Control plus W, Control W ମାନେ ହେଉଛି କ୍ଲୋଜ୍ ଦ ୱିଣ୍ଡୋ, ମାନେ ଡକୁମେଣ୍ଟ ୱିଣ୍ଡୋ। ଡକୁମେଣ୍ଟ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲୁ ଆମେ ପ୍ରେସ୍ କରିବା, ଯେଉଁ ଫାଇଲ୍ ଓପନ୍ ହେଇଥିବ ସେଇ ଫାଇଲ୍ଟା କ୍ଲୋଜ୍ ହେଇଯିବ। ଏବେ Control plus X। Control X ମାନେ ହେଉଛି କଟ୍। ଯେମିତି ଆଗରୁ କୁହାହେଇଛି, କଣ୍ଟ୍ରୋଲ ସି ହେଉଛି କପି, କଣ୍ଟ୍ରୋଲ ଏକ୍ସ ହେଉଛି କଟ୍, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ। କଟ୍, କପି, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଏକ୍ସ ଆଉ କଣ୍ଟ୍ରୋଲ ଭିକୁ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଏବେ Control plus Y। Control Y ମାନେ ହେଉଛି କ'ଣ? ରିଡୁ ଅପରେସନ୍, ରିଡୁ। ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି କ'ଣ? ଅଣ୍ଡୁ ଅପରେସନ୍। ମାନେ ଅଣ୍ଡୁ ଆଉ ରିଡୁ କରିବା ପାଇଁ ଦେଖନ୍ତୁ, ମାଉସ୍ ପଏଣ୍ଟର ମୁଁ ଦେଖାଉଛି ଅଣ୍ଡୁ ରିଡୁ କେଉଁଠି ଅଛି। ଏଇ ଟାଇଟଲ୍ ବାର୍ର ଲେଫ୍ଟରେ ଦେଖନ୍ତୁ, ଦୁଇଟା ବଟନ୍ ଅଛି। ଏଇଟା ହେଉଛି ଅଣ୍ଡୁ, ଏଇଟା ହେଉଛି ରିଡୁ। ଅଣ୍ଡୁ ଆଉ ରିଡୁର କାମ ହେଉଛି କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ କ୍ଲୋଜ୍ ଦ ଆକ୍ଟିଭ୍ ୱିଣ୍ଡୋକୁ ଏବେ ଡିଲିଟ୍ କରିଦେଲି, କଟିଗଲା। ଏବେ ଯଦି ଅଣ୍ଡୁ କରିବି, ପୁଣି ଥରେ ପଳେଇ ଆସିବ, ଆଉ ରିଡୁ କଲେ ପୁଣି କଟିଯିବ। ମାନେ ଫାଷ୍ଟ ଆକ୍ସନ୍ ଆଉ ଲାଷ୍ଟ ଆକ୍ସନ୍। ସେଥିପାଇଁ ଆମେ ଅଣ୍ଡୁ ରିଡୁ ୟୁଜ୍ କରିପାରିବା। ମାନେ କଣ୍ଟ୍ରୋଲ ୱାଇ ହେଉଛି ରିଡୁ ଅପସନ୍, କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୁ ଅପସନ୍ ପାଇଁ ୟୁଜ୍ ହେଇଥାଏ। ତ ଏହା ହେଉଛି A to Z keyboard shortcut। ଆହୁରି ମଧ୍ୟ ବହୁତ ଗୁଡ଼ିଏ କିବୋର୍ଡ଼ ସର୍ଟକଟ୍ ଅଛି। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣାଇବି କିବୋର୍ଡ଼ ସର୍ଟକଟ୍ ବିଷୟରେ। ଯେମିତି କଣ୍ଟ୍ରୋଲ କି ୟୁଜ୍ କରିକି ମୁଁ କିବୋର୍ଡ଼ ସର୍ଟକଟ୍ ତିଆରି କରିଛି, ସେମିତି ଅଲ୍ଟ କି ମାନେ ଅଲ୍ଟର କି ଅଛି କିବୋର୍ଡ଼ରେ, ତା ସହିତ ବି କିବୋର୍ଡ଼ ସର୍ଟକଟ୍ ବହୁତ ଗୁଡ଼ିଏ ୟୁଜ୍ ହେଇପାରିବ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ତ ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟର କିବୋର୍ଡ଼ ସର୍ଟକଟ୍। ତ ଏହି କିବୋର୍ଡ଼ ସର୍ଟକଟ୍କୁ ୟୁଜ୍ କରିକି ଆପଣମାନେ କ୍ୱିକଲି ବହୁତ ଗୁଡ଼ିଏ ଟାସ୍କ ପରଫର୍ମ କରିପାରିବେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ମୁଁ ଭାବୁଛି ଆପଣମାନେ କିବୋର୍ଡ଼ ସର୍ଟକଟ୍କୁ ନିହାତି ଭାବରେ ପ୍ରାକ୍ଟିସ୍ କରିବେ। ଯେତେବେଳେ କମ୍ପ୍ୟୁଟର ୟୁଜ୍ କରିବେ, ଅଫିସ୍ ପ୍ୟାକେଜ୍ ୟୁଜ୍ କରିବେ, ୱାର୍ଡ଼ ଡକୁମେଣ୍ଟରେ କାମ କଲାବେଳେ ଆପଣ ନିହାତି ଭାବରେ କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ ବହୁତ କିଛି ଅପରେସନ୍ ପରଫର୍ମ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। କିନ୍ତୁ ମନେ ରଖନ୍ତୁ, ଯଦି ମୋ କ୍ଲାସ୍ଟା ଭଲ ଲାଗୁଛି, ତାହେଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସଙ୍ଗେ ସଙ୍ଗେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଟା ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ଆଉ ଅଫିସ୍ କାମ କରିବା ପାଇଁ ଯାହା ଯାହା ଶିଖା ହେଉଛି ସବୁକିଛି ଶିଖିପାରିବେ। Okay, bye bye, see you in next class.